କିନ୍ନର କହିବାରୁ ରଣକ୍ଷେତ୍ର। ଗଛ କାଟିବାକୁ କେନ୍ଦ୍ରକରି ଝଗଡ଼ା, ଥାନାରେ ମାମଲା, ଘଟଣାସ୍ଥଳରେ ପୋଲିସ ଦେଖଣାହାରୀ। ତେବେ ସୂଚନା ଅନୁସାରେ ଚନ୍ଦ୍ରାଦେଇପୁର ଗ୍ରାମର ଶୁଭ ଦାସଙ୍କ ଘର ଉପରେ ପଡ଼ୋଶୀ ମଞ୍ଜୁଲତା ଦଳେଇଙ୍କ ଗଛ ମାଡ଼ିଯିବାରୁ ତାଙ୍କ ଘରକୁ ଯାଇ ଗଛ କାଟିବା କଥା କହିବାରୁ ଏପରି ଅମାନବୀୟ କାଣ୍ଡ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚନ୍ଦ୍ରାଦେଇପୁର ଗାଁର ବସବାସ କରୁଛି। ମୋ ନିଜ ଘର ଏଇଠି। ମୋ ନାଁ ଶୁଭ ଦାସ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମୋ ପଡ଼ୋଶୀ ଯେ ତାଙ୍କର ଗଛ ଆମ ଘର ଉପରେ ମାଡ଼ିଥିଲା। ତ ଆମେ ସେଇଟା ଆସିଥିଲୁ 10 ଦିନ ତଳେ। ମୋ ବୋଉ ଯିଏ, ତାଙ୍କର ମୋର ଆସିଥିଲୁ କହିବା ପାଇଁ। କହିବା ପରେ ବହୁତ ସାରା ଝଗଡ଼ା ଝାଟି ହେଲା। କହିଲେ କ'ଣ ପାଇଁ ଆମେ କାଟିବୁ, କ'ଣ ନାହିଁ। ଏ କଥା କହିଲା ପରେ ମୋ ଜେଣ୍ଡରକୁ ନେଇକି ବହୁତ ସାରା କଥା ଉଠେଇଛନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ମୁଁ ଥାନାରେ ଏଫଆଇଆର ଦେଇଥିଲି 21, ଆଜି 23 ହେଇଗଲାଣି। ଥାନାବାଲା କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ମୁଁ ନିଜେ ଏତେ ସାରା ଥାନାବାଲାଙ୍କୁ ଜଣେଇକି ଏତେ ସାରା ଆକ୍ସନ୍ ନେଲି। ବହୁତ ସାରା ଲୋକ ଯାହା, ମୋର ବି ତ ଇଜ୍ଜତ ମହତ ଅଛି ନା, ମୁଁ ବି ତ ଗାଁ ଲୋକଙ୍କ ସହିତ ଠିକ୍ସେରେ ଚଳିବି। ତ ସିଏ ଯେମିତି ୱାର୍ଡ଼ରେ ମୋତେ ୟୁଜ୍ କରିଥିଲେ, ମାଇଚା, ଛକା, ହିଞ୍ଜଡ଼ା, ଏଇ ଟାଇପ୍ର କଥା ନେଇକି ମୋତେ ବହୁତ ସାରା କିଛି କହିଥିଲେ। ସେଥିପାଇଁ ମୁଁ ଆଜି ଏତେ ବଡ଼ ମୋ ଗୁରୁଙ୍କୁ ନେଇକି ଆସିଲି, ମୋ ମାଆଙ୍କୁ, ତାଙ୍କୁ।
ଆପଣ
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ମିଠି କିନ୍ନର। ଆଉ ମୁଁ ଆଜି ଆସିଥିଲି, ଯେହେତୁ ଆମ ସମାଜକୁ ଯେତେବେଳେ ନେଇ ଗୋଟେ ଜିନିଷ ଆକ୍ଷେପ କରାଯାଉଛି। ଆଉ ଆମର ଏଇ ଯେଉଁ ସାଲେପୁର ଚନ୍ଦ୍ରଦେଇପୁର ଗାଁ, ସେଠି ଆମର ଯେଉଁ ତାର ନିଜ ଘର ହେଉଛି ଶୁଭ ଦାସ, ସେଠି ରୁହେ, ତାର ବସବାସ କରେ। ତାର ତା ପଡ଼ୋଶୀ ସହିତ ସାମାନ୍ୟତମ କିଛି ଟିକେ କଥା ନାହିଁ। ସେ ଗୋଟେ ଗଛଟିକୁ ନେଇକି ମାନେ ତାଙ୍କ ଡିଷ୍ଟର୍ବାନ୍ସ। ଆଉ ତାପରେ ବି ତାଙ୍କର ସେ ପଡ଼ୋଶୀର ଯିଏ ସ୍ତ୍ରୀ ଲୋକଟି ଯିଏ, ତାଙ୍କ ପୁରୁଷ ପିଲା କେହି ନ କହେ, ସେ ସ୍ତ୍ରୀ ଲୋକଟି ଯିଏ, ସିଏ ଆସିକି ଖାସ କରି ଆମ କିନ୍ନର ସମାଜକୁ ନେଇକି ଆମେ କ'ଣ, ଆମେ କେମିତି, ଆମେ କିଭଳି, ଆମ ବ୍ୟବସାୟ କ'ଣ, ସେସବୁ ଜିନିଷ ନେଇ ତାକୁ କହୁଛନ୍ତି। ଯେହେତୁ ସିଏ ଆମ ସମାଜ ସହିତ ଜଡ଼ିତ, କିନ୍ତୁ ସିଏ ବର୍ତ୍ତମାନ ଆମ ସମାଜର କାମ ନ କରି ସିଏ ତାର ନିଜସ୍ୱ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରି ନିଜେ ସିଏ ତାର ଚଳୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।